ପ୍ରଥମେ ନମସ୍କାର ଜଣେଇବି ମୋ ଓଡ଼ିଶାର ସବୁ ନାଗରିକମାନଙ୍କୁ। ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ଚ୍ୟାନେଲରେ, ଯାହା ନାଁ ହେଉଛି ରନ୍ ଓଡ଼ିଶା। ତ ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବା, କପି, ଯୋଉଟାକି ଆଜିକାଲି ବହୁତ ଟ୍ରେଣ୍ଡିଂରେ ଚାଲିଛି ଟପିକଟା, କି କେଉଁ ଇଣ୍ଡଷ୍ଟ୍ରି କେଉଁ ଇଣ୍ଡଷ୍ଟ୍ରିକୁ କପି କରୁଛି। ତ ଏଇ ବିଷୟରେ ଆମେ ଟିକେ ଆଜି ଡିସ୍କ୍ରାଇବରେ କଥା ହେବା। କପିର ହିଷ୍ଟ୍ରି କ'ଣ ଅଛି, କେମିତି ସବୁ କପି ଷ୍ଟାର୍ଟ ହେଲା, ଆଉ ବର୍ତ୍ତମାନ ଏଇ ଜିନିଷ ଟ୍ରେଣ୍ଡିଂରେ କ'ଣ ପାଇଁ ଚାଲିଛି। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜ୍ଞା, ବହୁତ ବର୍ଷ ତଳେ ଯେତେବେଳେ ଆପଣ ଜନ୍ମ ହେଇନଥିଲେ କି ମୁଁ ବି ଜନ୍ମ ହେଇନଥିଲି, ସେ ଟାଇମରେ ଆମ ଇଣ୍ଡିଆରେ ଗୋଟେ ଏମିତି ଡାଇରେକ୍ଟର ଥିଲେ ଯେ ବିଲଙ୍ଗସ୍ କରୁଥିଲେ ୱେଷ୍ଟ ବେଙ୍ଗଲରୁ। ତାଙ୍କ ନାଁ ଥିଲା ସତ୍ୟଜିତ ରୟ। ଆପଣ ଶୁଣିଥିବେ, ବହୁତ ବଢ଼ିଆ ଡାଇରେକ୍ଟର ଥିଲେ ସେ। ବହୁତ ଗୁଡ଼ିଏ ୟୁନିକ୍ ୟୁନିକ୍ ଫିଲ୍ମ ବନେଇଥିଲେ ସେ, ବହୁତ ହାର୍ଟ ଟଚିଂ ଫିଲ୍ମ ସବୁ ତାଙ୍କର ଥିଲା। ସେ ଗୋଟେ କନସେପ୍ଟ ବନେଇଥିଲେ ଏଲିଏନ୍ସକୁ ନେଇକି, ଆଉ ସେଇ କନସେପ୍ଟରେ ସେ ଫିଲ୍ମ ବନେଇବା ପାଇଁ ହଲିଉଡର କ୍ରିଏଟର ମାନଙ୍କ ପାଖକୁ ଯାଇଥିଲେ ଯେ ଆଜ୍ଞା, ମୋ ପାଖରେ ଗୋଟେ ଭଲ କନସେପ୍ଟ ଅଛି, ଏଇ କନସେପ୍ଟରେ ଆମେ ଫିଲ୍ମ ବନେଇବା। ତ ସେଇଠି କ'ଣ ହେଲା, ହଲିଉଡର ଗୋଟେ ନିର୍ମାତା ତାଙ୍କର କନସେପ୍ଟକୁ ଚୋରେଇ ସେ ନିଜ ଭାଷାରେ ଗୋଟେ ଫିଲ୍ମ କରିଦେଲେ, ଆଉ ସେଇଠି କ୍ରେଡିଟ୍ରେ ସତ୍ୟଜିତ ରୟଙ୍କର ନାଁ ଟୋଟାଲି କୋଉଠି ବି ମେନସନ୍ ନଥିଲା। ତ ଆପଣ ବୁଝିପାରୁଥିବେ ଏଇ କପି ଜିନିଷଟା କେତେ ପୁରୁଣା। 1971ରେ ହିନ୍ଦୀ ଲାଙ୍ଗୁଏଜରେ ଗୋଟେ ଫିଲ୍ମ ଆସିଥିଲା, ଯାହା ନାଁ ହେଉଛି ହାତୀ ମେରେ ସାଥୀ। ଆପଣ ନିଶ୍ଚୟ ଶୁଣିଥିବେ ନାଁଟିକୁ, କାହିଁକିନା ଏ ଫିଲ୍ମଟି ବହୁତ ଚର୍ଚ୍ଚିତ ଥିଲା, ଯୋଉଠିକି କାମ କରୁଥିଲେ ଆମର ଇଣ୍ଡିଆର ପ୍ରଥମ ସୁପରଷ୍ଟାର ରାଜେଶ ଖନ୍ନା। ତ ଏଇ ଫିଲ୍ମ ବି ଗୋଟେ ତାମିଲ ଫିଲ୍ମର କପି ଥିଲା। ସେଇ ତାମିଲ ଫିଲ୍ମଟି ଫ୍ଲପ୍ ହେଇଗଲା, କିନ୍ତୁ ହିନ୍ଦୀ ଫିଲ୍ମଟି ଅଲ୍ ଟାଇମ୍ ବ୍ଲକବାଷ୍ଟର ହେଲା। ତାହେଲେ ଏବେ ଆପଣ ଭାବୁଥିବେ କି ସବୁବେଳେ ଅଲୱେଜ ଯୋଉ ସାଉଥ ଇଣ୍ଡଷ୍ଟ୍ରି ଅଛି, ତାଙ୍କର ଫିଲ୍ମକୁ ହିଁ ଆମର ବଲିଉଡ ଇଣ୍ଡଷ୍ଟ୍ରି ହଉ କି ଓଡ଼ିଆ ଇଣ୍ଡଷ୍ଟ୍ରି ହଉ, ଏମାନେ ହିଁ କପି କରନ୍ତି। କିନ୍ତୁ ଏଇଟା ପୁରାପୁରି ଭୁଲ ଆଜ୍ଞା। ଆପଣ ସୁପରଷ୍ଟାର ରଜନୀକାନ୍ତକୁ ଜାଣିଥିବେ। ରଜନୀକାନ୍ତଙ୍କର ଲାଇଫରେ ଯୋଉ ଟର୍ଣ୍ଣିଂ ପଏଣ୍ଟସ୍ ଥିଲା, ସେ ସବୁ ଟର୍ଣ୍ଣିଂ ପଏଣ୍ଟସ୍ ସେ ରିମେକ୍ କରି କରି ହିଁ ପାଇଛନ୍ତି। ମାନେ ବୁଝିପାରିଲେ, ରଜନୀକାନ୍ତ ତାଙ୍କ ଲାଇଫରେ ଯେତିକି ଫିଲ୍ମ କରିଛନ୍ତି, ସେଇ ଫିଲ୍ମର ଅଧା ଫିଲ୍ମ ହେଉଛି ରିମେକ୍। ଆଉ ଯୋଉ ବହୁତ ବଡ଼ ବଡ଼ ଫିଲ୍ମ, ତାଙ୍କର ବହୁତ ଚର୍ଚ୍ଚିତ ଫିଲ୍ମ ଥିଲା, ଯୋଉଟା ତାକୁ ସୁପରଷ୍ଟାର ବନେଇଦେଲା, ତା ନାଁ ହେଉଛି ବାଦଶାହ। ସେଇ ଫିଲ୍ମ ବି ଅମିତାଭ ବଚ୍ଚନଙ୍କର ହମ୍ ଫିଲ୍ମର କପି ଥିଲା ଆଜ୍ଞା। ଆପଣ ଗଣି ଗଣି ଥକିଯିବେ। ଷ୍ଟାର୍ଟିଂରୁ ଅମର ଅକବର ଆନ୍ଥୋନି ହଉ, ତ୍ରିଶୂଲ ହଉ, ଡନ୍ ହଉ, ଏଭ୍ରି ଫିଲ୍ମ ଯାହା ବି ଅମିତାଭ ବଚ୍ଚନ କରିଥିଲେ, ସବୁ ଫିଲ୍ମର ରିମେକ୍ ତାମିଲନାଡୁରେ ତାମିଲ ଭାଷାରେ ହଉଥିଲା, ଯୋଉଠିକି ଷ୍ଟାର କାଷ୍ଟ ଥିଲେ ରଜନୀକାନ୍ତ। ମର୍ଦର ବି କପି ହେଇଥିଲା ଆଜ୍ଞା। ଏବଂ ସେଇ କପି ମୁଭି କରି କରି ହିଁ ରଜନୀକାନ୍ତକୁ ଏଇ ଷ୍ଟାଟସ୍ ମିଳିଲା ସୁପରଷ୍ଟାରର। ବହୁତ ହେଲ୍ପ କଲା ଅମିତାଭ ବଚ୍ଚନଙ୍କ ଫିଲ୍ମ ରଜନୀକାନ୍ତଙ୍କ କ୍ୟାରିୟର ବିଲ୍ଡ କରିବାରେ। ତାହେଲେ ଏବେ ଆପଣ କ'ଣ କହିବେ ନା ସାଉଥ ଇଣ୍ଡିଆ ସବୁବେଳେ ବଲିଉଡକୁ କପି କରୁଥିଲା? ଏଇଟା ବି ଭୁଲ ଆଜ୍ଞା। ଦେଖନ୍ତୁ, କପି ଗୋଟେ ଏମିତି ଜିନିଷ, ଏବେ ଆମେ କପି କହିବାଟା ବହୁତ ଭୁଲ। ଇଭେନ୍ ଆମେ ଆକୁ ଯଦି ରିମେକ୍ କହିବା, ତାହେଲେ ବେଟର ରହିବ। ଗୋଟେ ଲାଙ୍ଗୁଏଜରେ ଗୋଟେ ଫିଲ୍ମ ତିଆରି ହେଲା, ସପୋଜ ତାମିଲ ଲାଙ୍ଗୁଏଜରେ ଗୋଟେ ଫିଲ୍ମ ତିଆରି ହେଲା, ଯୋଉଟାକି ବହୁତ ଭଲ ଚାଲିଲା, ଯାହା ଷ୍ଟୋରି ବହୁତ ଭଲ ଅଛି, ଆଣ୍ଡ ମେକର ଉପରେ କନଫିଡେନ୍ସ ଅଛି ଯେ ହଁ, ମୁଁ ଗୋଟେ ବହୁତ ଭଲ ଫିଲ୍ମ କାଢ଼ିଲି ବୋଲିକିନା। କିନ୍ତୁ ସେଇଠି ପ୍ରୋବ୍ଲେମ କୋଉଠି ଆଇଲା? ସେଇଠି ପ୍ରୋବ୍ଲେମ ଆଇଲା ଲାଙ୍ଗୁଏଜ ବ୍ୟାରିୟର। ଆପଣ ସେଇ ଫିଲ୍ମକୁ ଗୋଟେ ଷ୍ଟେଟ୍ରେ ହିଁ ରିଲିଜ କଲେ, ଆଉ ସେଇ ଷ୍ଟେଟ୍ ଲୋକ ହିଁ ଦେଖିଲେ, ଗୋଟେ ଭଲ ଷ୍ଟୋରି ହଉ କି ଭଲ ସ୍କ୍ରିନ୍ ପ୍ଲେ ହଉ, ସେଇ ଷ୍ଟେଟ୍ ଲୋକ ହିଁ ଦେଖିପାରିଲେ ତାକୁ। କିନ୍ତୁ ଅଲଗା ଷ୍ଟେଟ୍ ଲୋକ ସେଇ ଫିଲ୍ମକୁ ଏନ୍ଜୟ କରିପାରିଲେ ନାହିଁ, କାହିଁକି ନା ତାଙ୍କ ପାଖରେ ଲାଙ୍ଗୁଏଜର ଗୋଟେ ବ୍ୟାରିୟର ଅଛି, ଯୋଉଟାକୁ ସେମାନେ ଭାଙ୍ଗି ପାରିଲେନି। ସେଇଥିପାଇଁ ଯୋଉ ପୁରୁଣା ଟାଇମରେ ଯୋଉ ଫିଲ୍ମସ୍ ହଉଥିଲା, ସେମାନଙ୍କ ରିମେକ୍ ବହୁତ ଥର ହଉଥିଲା। ଯେମିତିକି 1980ରୁ 90 ଭିତରେ ଦେଖିବେ ଆପଣ, ଜିତେନ୍ଦ୍ରଙ୍କ ଯେତିକି ଫିଲ୍ମ ଅଛି, ଜିତେନ୍ଦ୍ର କାପୁର, ଅଧିକାଂଶ ଫିଲ୍ମ, ମ୍ୟାକ୍ସିମମ୍ ଫିଲ୍ମ ତାଙ୍କର ସାଉଥ ଇଣ୍ଡିଆନର, ମାନେ ସାଉଥ ଇଣ୍ଡିଆ ଫିଲ୍ମର କପି ଥିବ କି ରିମେକ୍ ଥିବ। ବୁଝିପାରିଲେ କି? ହିମ୍ମତ ବାଲା ଦେଖନ୍ତୁ ଆପଣ, ତୋଫା ଦେଖନ୍ତୁ, ବହୁତ ଗୁଡ଼ାଏ ଫିଲ୍ମ ଅଛି। ଶ୍ରୀଦେବୀ ସାଙ୍ଗେ କରିଥିଲେ ସେ, ଆଉ ଜୟପ୍ରଦା ସହିତ ବି କରିଥିଲେ। ଇଭେନ୍ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖିବେ ଆପଣ, ପୁରୁଣା ଫିଲ୍ମ ବହୁତ ଗୁଡ଼ାଏ ଅଛି, ଯୋଉଟାକି inspire from Hindi film, Tamil film, even Bengali ଫିଲ୍ମଠୁ ବି। ବୁଝିପାରିଲେ? କିନ୍ତୁ ସେ ଟାଇମରେ ଗୋଟେ ଜିନିଷ ଏଇଟା ଥିଲା ଯେ ପବ୍ଲିକ ପାଖରେ ଅପସନ୍ ନଥିଲା। ପବ୍ଲିକ ପାଖରେ ସେ ଅପସନ୍ ନଥିଲା ସେ ଅଲଗା ଲାଙ୍ଗୁଏଜର ଫିଲ୍ମକୁ ଯାଇକି ଦେଖିକି ସେ ଫିଲ୍ମକୁ ବୁଝିପାରିବ ବୋଲିକିନା। ତ ସେଇଥିପାଇଁ ସେଇ ଫିଲ୍ମସର କପି କି ରିମେକ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ହଉଥିଲା, ହିନ୍ଦୀ ଇଣ୍ଡଷ୍ଟ୍ରି ବି ହଉଥିଲା। ଇଭେନ୍ ସମଟାଇମ୍ସ ତ ଆମର କମଲ ହାସନ ସାର୍ ଯୋଉ ଅଛନ୍ତି, ସେ ସେମ୍ ମୁଭିକୁ ସେ ଟାଇମ୍ରେ ଯୋଉ ପେନ୍ ଇଣ୍ଡିଆ, ଯୋଉ ଆଜିକାଲି ଆମେ କହୁଛେ ଯେ ହଁ, କେଜିଏଫ୍ ରିଲିଜ ହେଲା ପେନ୍ ଇଣ୍ଡିଆରେ, ଟ୍ରିପଲ ଆର୍, ବାହୁବଲି ପେନ୍ ଇଣ୍ଡିଆ, ଏବେ ନାହିଁ।
ଏଇଟା ବହୁତ ଆଗରୁ ଆପଣ ଦେଖନ୍ତୁ, ସଦମା ଭଳିଆ ଫିଲ୍ମ ଯୋଉ କରିଥିଲେ, ପୁଷ୍ପକ, ସଦମା, ଏମିତି ଆମ ଚାଚି 420, ତାପରେ ହିନ୍ଦୁସ୍ତାନୀ, ଏସବୁ ଫିଲ୍ମ ଦୁଇଟା ଲାଙ୍ଗୁଏଜ ସୁଟ୍ ହେଇଥିଲା ଆଉ ସେଇଠି ଭଏସ ବି କମଲ ହାସନ ନିଜେ ଦେଇଥିଲେ। ପେନ୍ ଇଣ୍ଡିଆ ଏବେଠୁ ନାହିଁ, ସେବେଠୁ ହିଁ ଅଛି ଆଜ୍ଞା। ବହୁତ ଆଗରୁ, ବହୁତ ଆଗରୁ ଗିରଫତାରରେ କମଲ ହାସନ ଆଉ ଆମର ରଜନୀକାନ୍ତ ବି ମିଶିକି କାମ କରିଥିଲେ। ତ ଜିନିଷ ପେନ୍ ଇଣ୍ଡିଆ ଏବେ କୁହା ହଉଛି କ'ଣ ପାଇଁ? କାହିଁକି ନା ଯୋଉ ଫିଲ୍ମ ବର୍ତ୍ତମାନ ରିଲିଜ ହଉଛି, ସେଟା ପେନ୍ ଇଣ୍ଡିଆ ବେସିକରେ ରିଲିଜ ହଉଛି। ଆଗରେ ବି ହଉଥିଲା, କିନ୍ତୁ କିଛି କିଛିଟା ହଉଥିଲା। କିନ୍ତୁ ଆଜିକାଲି ତା ଡିମାଣ୍ଡ ବହୁତ ବଢି ଯାଇଛି, because ଯେବେଠୁ ତେଲୁଗୁ, ତାମିଲ ହଉ କି ମଲୟାଲମ ହଉ କି କର୍ଣ୍ଣାଟକ ହଉ, ସେଇ ଲାଙ୍ଗୁଏଜର ଫିଲ୍ମ ସବୁ ହିନ୍ଦୀରେ ଡବିଂ ହେଇକି ଆମ ପାଖକୁ ଆସିଲା, ଆମ ଟିଭି ଚ୍ୟାନେଲ ଆଇଲା, ସେବେଠୁ ଆମେ ଦେଖିକି ଜାଣିଲେ ଯେ ହଁ, ଏତେ ଭଲ ଭଲ ଫିଲ୍ମ ବି ଅଛି। ତାପରେ ଆମେ ୟୁଜର ମାନେ କ୍ଲୋଜନେସ୍ ହେଲେ, ହଁ, ସେଇ ଫିଲ୍ମକୁ ବି ଆମେ ସପୋର୍ଟ କରିବା, ଆମେ ତାଙ୍କୁ ବି ଦେଖିବା। ତ ଏଇଠି ମେନ୍ ଜିନିଷ କ'ଣ ହେଲା? ଯୋଉ ଜିନିଷ ଆମର ଲାଙ୍ଗୁଏଜର ଯୋଉ ବେରିୟର ଥିଲା, ଯୋଉଟା 1970 ଏଇଟିସରେ ଥିଲା, ଯୋଉଟା କି ଲୋକ ଗୋଟେ ଲାଙ୍ଗୁଏଜରୁ ଅଲଗା ଲାଙ୍ଗୁଏଜ ଯାଇପାରୁ, ଯଦି ବି କୋଉ ଫିଲ୍ମକୁ ଡବିଂ କରାଯାଏ ଅଲଗା ଲାଙ୍ଗୁଏଜରେ, ତାହେଲେ ବହୁତ ଟଫ୍ ୱାର୍କ ଥିଲା ସେଇଟା। ତା ପାଇଁ ଭଏସ ଆର୍ଟିଷ୍ଟ ଖୋଜିବାର ଥିଲା, ତା ପାଇଁ ଇଭେନ୍ ଡାଇରେକ୍ଟର ବି ଲାଙ୍ଗୁଏଜ ପ୍ରତି ସେତିକି କମଜୋର ନଥିବାର ଅଛି। ବହୁତ କିଛି ଜିନିଷ ଥିଲା ଯୋଉଟା କି ସେ ଟାଇମରେ ପସିବୁଲ ନଥିଲା, କିନ୍ତୁ ବର୍ତ୍ତମାନ ଟାଇମରେ ସେଇ ସବୁ ଜିନିଷ possible. That's why we are calling this is a pan India film, ଯୋଉ ଫିଲ୍ମ କି ଚାରିଟା କି ପାଞ୍ଚଟା ଲାଙ୍ଗୁଏଜ ରିଲିଜ ହୁଏ। ତ ଆଜ୍ଞା, ବର୍ତ୍ତମାନର ଜେନେରେସନ ସେଇଭଳିଆ ହେଲେଣି। ବର୍ତ୍ତମାନ ଜେନେରେସନ ଚେଞ୍ଜ ହେଲା, ଯୋଉଠିକି ଆମେ ଗୋଟେ ରିମେକ୍ ଫିଲ୍ମକୁ ଦେଖିଲେ କପି ଫିଲ୍ମ କହୁଛେ। ଦେଖନ୍ତୁ ଆଜ୍ଞା, ଯଦି କୌଣସି ଫିଲ୍ମ କୌଣସି ଅଲଗା ଲାଙ୍ଗୁଏଜରେ ରିମେକ୍ କରାଯାଏ, ତାହେଲେ ସେଟା ଖରାପ କିଛି ନୁହେଁ। ଯଦି ଆପଣଙ୍କ ଷ୍ଟୋରି ଲାଇନ୍ ଭଲ ଲାଗୁଛି, ଆପଣ ତାକୁ ରିମେକ୍ କରନ୍ତୁ, କିନ୍ତୁ ସେଇ ରିମେକ୍ ବି ପରଫେକ୍ଟ ଥିବାର ଅଛି। ଏମିତି ନାହିଁ ଯେ ଫାଲତୁ ରିମେକ୍ କରିକି ଆପଣ ଛାଡ଼ିଦେବେ। ସେଇଠି ଗୋଟେ ଇଏ ଥିବା, ଦେଖ, କବୀର ସିଂ ଦେଖନ୍ତୁ ଆପଣ। କବୀର ସିଂ ବି ଗୋଟେ ତେଲୁଗୁ ଫିଲ୍ମର କପି ଥିଲା ଅର୍ଜୁନ ରେଡ୍ଡିର, କିନ୍ତୁ ତାର ଯୋଉ ଆକ୍ଟିଂ ଥିଲା, ସାହିଦ କାପୁରଙ୍କ ଯୋଉ ସ୍କ୍ରିନ୍ ପ୍ଲେ ଥିଲା, ଯୋଉ ରିମେକ୍ ଥିଲା, that is called a perfect remake. ଗୋଟେ ପରଫେକ୍ଟ ରିମେକ୍ର ଏକ୍ସାମ୍ପଲ ସେଟା। ତ ଗୋଟେ ଫିଲ୍ମକୁ ଯଦି ପରଫେକ୍ଟଲି ରିମେକ୍ କରିବା, ତାହେଲେ ସେ ଫିଲ୍ମ ସବୁବେଳେ ସକ୍ସେସ୍ ଗେନ୍ କରିବ ହିଁ। କିନ୍ତୁ ଯଦି ଓନ୍ଲି ମନି ମେକିଂ ପାଇଁ ଆମେ ରିମେକ୍ କରିବା, ତାହେଲେ ଭଲ ନାହିଁ। ଦେଖନ୍ତୁ, ଓଡ଼ିଆରେ ବି ବହୁତ ଫିଲ୍ମ ଥିଲା। ଆପଣ ବିଜୟ ମହାନ୍ତି ସାର୍ଙ୍କ ଦେଖନ୍ତୁ, ଉତ୍ତମ ମହାନ୍ତି ସାର୍ଙ୍କ ଦେଖନ୍ତୁ, ପୁରୁଣା ବହୁତ ଫିଲ୍ମ ଅଛି ଯୋଉଟାକି କପି, ଯୋଉଟାକି ରିମେକ୍। ଗୋଟିଏ ମଣିଷ ଗୋଟିଏ ଜଗା ଗୋଟେ ଫିଲ୍ମ ଥିଲା, ଆପଣ ଦେଖିଥିବେ ସେ ଫିଲ୍ମଟି। ସେଇ ଫିଲ୍ମଟି ହିନ୍ଦୀ ଫିଲ୍ମ, ଅନିଲ କପୁର, ତ ନାଁଟି ମନେ ପଡୁନି ମୋତେ, ସେଇ ଫିଲ୍ମର କପି ଥିଲା। ଯୋଉ ଫିଲ୍ମରେ ଅନିଲ କପୁର କ'ଣ କରନ୍ତି ନା, ଆମର ଚିଠି ଭୋଟ, ମାନେ ଯୋଉ ଏମଏଲଏ ହେବା ପାଇଁ ଯାଆନ୍ତି, ସେଇଠି ଭୋଟରେ ଗୋଟେ ଚିଠି ଲେଖିକି ପଠାନ୍ତି ଯେ ଗାଁର ଲୋକମାନେ ଆପଣ ନିର୍ଦ୍ଦୋଷ ବୋଲିକି। ତାପରେ ଅନିଲ କପୁର ବେଟା ଫିଲ୍ମ ଥିଲା ଯୋଉ, ସେଇ ଫିଲ୍ମକୁ ବି ଆମ ଇଣ୍ଡିଆ, ଆମର ଓଡ଼ିଶାରେ ରିମେକ୍ କରାଯାଇଥିଲା ସନ୍ତାନ। ଇଭେନ୍ ହିନ୍ଦୀ ଫିଲ୍ମ ତେରି ମେହରବାନିଆ ଥିଲା, ତାକୁ ବି ଆମର ଓଡ଼ିଶାରେ ବାବୁ I love you. But some of them ଆପଣ ଦେଖନ୍ତୁ, ଗୋଟିଏ ମଣିଷ ଗୋଟେ ଜଗା ଏବେ ବି ଦେଖିଲେ ଭଲ ଲାଗୁଛି, କାହିଁକି ନା ସେଇଭଳିଆ ସ୍କ୍ରିନ୍ ପ୍ଲେ, ସେଇଭଳିଆ ଆଟାଚମେଣ୍ଟ ଆମର କଲଚରକୁ ନେଇକିନା ସେଇଭଳିଆ ରିମେକ୍ ବନା ହେଇଥିଲା। ଆପଣ ସନ୍ତାନ ବି ଦେଖନ୍ତୁ, ଆଜି ବି ସେ ଫିଲ୍ମ ଗୋଟେ ବହୁତ ଭଲ ଲାଗେ ଦେଖିବା ପାଇଁ। ଆପଣ ଅନୁଭବ ମହାନ୍ତିର ଫିଲ୍ମ ଦେଖନ୍ତୁ, ସୁନା ଚଢ଼େଇ ମୋ ରୂପା ଚଢ଼େଇ, that's also a good remake. Agastya ଦେଖନ୍ତୁ ଆପଣ। These are called good remakes. ଯଦି ଆପଣ ରିମେକ୍ କରୁଛନ୍ତି, ତାହେଲେ ଗୋଟେ ଭଲ ଷ୍ଟେଜ୍ ରିମେକ୍ କଲେ that's good. ଯେ ଆପଣ ଯେମିତିକି ଗୋଟେ ଫିଲ୍ମର ଓରିଜିନାଲିଟି, ତାର ଯୋଉ ମେନ୍ ଯୋଉ ଥିମ୍ ଅଛି ଫିଲ୍ମର, ତାକୁ ବି ଆପଣ ନେଇକି ଚାଲୁଛନ୍ତି, ତାହେଲେ that's called a very good remake. Baadshah film ଯୋଉ ଥିଲା, ରଜନୀକାନ୍ତ ସାର୍ଙ୍କର ବାଦଶାହ ଫିଲ୍ମ ଯୋଉ ଥିଲା, ଯୋଉଟାକି ତାଙ୍କ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ଥିଲା, ଯୋଉ ଫିଲ୍ମ ପରେ ସେ ସୁପରଷ୍ଟାର ହେଲେ, ସେ ଫିଲ୍ମ ହମ୍ର ରିମେକ୍ ଥିଲା। ବଟ୍ ସେ ଫିଲ୍ମ ତାଙ୍କର ଲାଙ୍ଗୁଏଜ ଦେଖିକି, ତାଙ୍କର ଯୋଉ ଏନଭଲଭମେଣ୍ଟ ଅଛି, ତାଙ୍କର ଯୋଉ କଲଚର ଅଛି ତାମିଲନାଡୁର, ସେଇଭଳିଆ ତାକୁ ପ୍ରେଜେଣ୍ଟ କରାହେଇଥିଲା, ରିମେକ୍ କରାହେଇଥିଲା ସେଇଭଳିଆ। ଏମିତି ନାହିଁ ଯେ ହଁ, ଯୋଉଟା ବି ଯାହା ବି କଲଚର ଥିଲା ଆମର ବଲିଉଡରେ, ସେଇ ଟାଇପର ହିଁ ତାକୁ ଇଏ ପ୍ରେଜେଣ୍ଟ କରାଗଲା, ସେମିତି ନାହିଁ। ଜିନିଷ ଭିତରେ ବହୁତ ଡିଫରେନ୍ସ ରହେ ସେଠି। ସେଇ ଜିନିଷ ଆପଣଙ୍କୁ ବୁଝିବାର ଅଛି। ବର୍ତ୍ତମାନ କ'ଣ ହଉଛି, ଓଡ଼ିଆ ଫିଲ୍ମରେ ବି ବୁଝିପାରୁନାହାନ୍ତି ଜିନିଷ ଏଇଟା ଯେ ଆମର ଡାଇରେକ୍ଟର ହଉ କି ପ୍ରଡ୍ୟୁସର ହଉ କି ସ୍କ୍ରିନ୍ ରାଇଟର ହଉ, ଏମାନେ ବୁଝିପାରୁନାହାନ୍ତି ଜିନିଷଟା। ବର୍ତ୍ତମାନ ଟାଇମରେ ଏଭ୍ରି ଫିଲ୍ମ ଏଭ୍ରି ପର୍ସନ ଦେଖିପାରୁଛି। ସେ ଇଣ୍ଡିଆର ଯୋଉ ବି ଲାଙ୍ଗୁଏଜରେ ହଉ, ସେଇ ଲାଙ୍ଗୁଏଜର ଫିଲ୍ମକୁ ଆମର ଘରେ ବସିକି ଗୋଟେ ଲୋକ ଦେଖିପାରୁଛି ସେ ଫିଲ୍ମକୁ। ଯେ ସେଇ ଫିଲ୍ମକୁ ଆମେ ରିମେକ୍ କରି ଯିବା, ତାହେଲେ it's not possible. ଯଦି ବି ରିମେକ୍ କରୁଛ ତମେ, ତାହେଲେ ସେଇ ଷ୍ଟେଜରେ କରିବାର ଅଛି। ନହେଲେ ସେ ମଗାଦିରା ଫିଲ୍ମର ଗୋଟେ ରିମେକ୍ ହେଇଥିଲା, ଆପଣ ଦେଖିଛନ୍ତି କି ନାହିଁ? ବଙ୍ଗାଳୀ ଭାଷାରେ ରିମେକ୍ ଗୋଟେ ହେଇଥିଲା, ଆପଣ ଦେଖିବେ ସେ ଫିଲ୍ମକୁ ହସି ହସି ଗଡ଼ିଯିବେ। ଏମିତି ଜିନିଷରେ କିଛି ଫାଇଦା ନାହିଁ, ବୁଝିପାରିଲେ? ରିମେକ୍ ଯଦି କରୁଛନ୍ତି ଆପଣ, ତାହେଲେ ଗୋଟେ ପରଫେକ୍ଟ ରିମେକ୍ କରନ୍ତୁ। ଆଉ ଯଦି ଓରିଜିନାଲ କଣ୍ଟେଣ୍ଟ ଦେଉଛନ୍ତି, ତାହେଲେ ବି ଗୋଟେ ଭଲ କଣ୍ଟେଣ୍ଟ ଦିଅନ୍ତୁ। ନହେଲେ ଆମର ସମସେରା ଭଳିଆ ହାଲତ ହେବ ଆପଣଙ୍କର, ନହେଲେ ପୃଥ୍ୱୀରାଜ ଚୌହାନ ଭଳିଆ ହାଲତ ହେବ, ବୁଝିପାରିଲେ କି? ତ ଏଇଠି ମୁଁ କେଉଁ ଫିଲ୍ମକୁ ପଏଣ୍ଟ ଆଉଟ୍ କରିବା ପାଇଁ ଆଜି ମୁଁ ଆସିନି। ଆଜିର ଟପିକଟି ହେଉଛି କପି ଉପରେ। ଦେଖନ୍ତୁ, ସେଇ ଜିନିଷ ମୁଁ କହିବାକୁ ଚାହୁଁଛି ଆପଣଙ୍କୁ ଯେ କପିର ସିଲସିଲା ଏବେଠୁ ନୁହେଁ, ବହୁତ ପୁରୁଣା ଚାଲିଛି। ଆପଣ ଯେଉଁ ମାଷ୍ଟରର ହିରୋ ଯେଉଁ ଥିଲେ ଆମର ଥାଲାପତି ବିଜୟ, ତାଙ୍କୁ ଜାଣିଛନ୍ତି? ତାଙ୍କର କ୍ୟାରିୟର ଯେଉଁ ଅଛି, ତେଲୁଗୁ ଫିଲ୍ମ କରି କରି ହିଁ ସେ ହାଇଲାଇଟ୍ ହେଇଛନ୍ତି। ମହେଶ ବାବୁଙ୍କ ପୋକରି କଲେ ସେ, ସେଇଭଳିଆ ବହୁତ ଗୁଡ଼ିଏ ତେଲୁଗୁ ଫିଲ୍ମର ରିମେକ୍ କରି କରି ସେ ହାଇଲାଇଟ୍ ହେଇଗଲେ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ସେ ରିମେକ୍ରେ କାମ କରୁନାହାନ୍ତି, କାହିଁକିନା ସେ ବୁଝି ସାରିଲେଣି ଯେ ବର୍ତ୍ତମାନ ଜେନେରେସନ୍ ଚେଞ୍ଜ ହେଇଗଲାଣି। ତ ଏ ଟାଇମ୍ରେ ଯଦି ଆମେ ପୁଣି ରିମେକ୍ କରିଗଲେ, ତାହେଲେ ଅକ୍ଷୟ କୁମାର ଭଳିଆ ଆମ ହାଲତଟା ହେବ। ତାହେଲେ ଆଜ୍ଞା, କଥାଟି ଏତିକି, ରିମେକ୍ର ଯେଉଁ ସିଲସିଲା ଚାଲିଛି, ସେଇଟା ଏବେର ନୁହେଁ, ବହୁତ ପୁରୁଣା। ସେଇଟା ବହୁତ ଆଗରୁ ଡିଫରେଣ୍ଟ ଡିଫରେଣ୍ଟ ଭାଷାର ଚଳଚ୍ଚିତ୍ର ଅଲଗା ଅଲଗା ଭାଷାରେ ରିମେକ୍ ହେଉଛି ଏବଂ ବର୍ତ୍ତମାନ ସୁଦ୍ଧା ଚାଲିଛି ସେ ଜିନିଷ। ତ ସେମିତି ଆପଣ ଗୋଟେ ଜିନିଷକୁ ପଏଣ୍ଟ ଆଉଟ୍ କରିବେ ନାହିଁ, ଏଇ ଇଣ୍ଡଷ୍ଟ୍ରି ହିଁ ରିମେକ୍ କରୁଛି, that's ରଙ୍ଗ। ସେଇ ଜିନିଷ ଭୁଲ, କାହିଁକିନା ଆପଣ ଜାଣିନାହାନ୍ତି ଯେ ଆକ୍ଚୁଆଲରେ କେତେ ରିମେକ୍ ବନାହେଇଛି। ଦବଙ୍ଗର ରିମେକ୍ ବନାହେଇଛି ତେଲୁଗୁରେ। ରିସେଣ୍ଟଲି ଆମର ପିଙ୍କ ଫିଲ୍ମର ରିମେକ୍ ହେଇଥିଲା, ପବନ କଲ୍ୟାଣ କରିଥିଲେ। ଓ ମାଇ ଗଡ୍ର ବି ରିମେକ୍ ହେଇଥିଲା, ପବନ କଲ୍ୟାଣ କରିଥିଲେ। ପବନ କଲ୍ୟାଣଙ୍କ ଲାଇଫରେ ତ ସବୁ, ମାନେ କହିବାକୁ ଗଲେ ପବନ କଲ୍ୟାଣ ତାଙ୍କ ଲାଇଫରେ ଯେତିକି ଫିଲ୍ମ କରୁଛନ୍ତି, ମ୍ୟାକ୍ସିମମ୍ ଫିଲ୍ମ ତାଙ୍କର remake, maximum 70 to 80% film remake, but also he is a superstar, କାହିଁକିନା ସେ ଗୋଟେ ନିଜର ଛାପ ଦିଅନ୍ତି, ବୁଝିପାରିଲେ କି? ଆମର ବୀରମ ଫିଲ୍ମ ଗୋଟେ ଥିଲା, ଆପଣ ଦେଖିଥିବେ, ଅଜିତ ସାର୍ଙ୍କର ବୀରମ ଫିଲ୍ମ ତାମିଲର। ସେଇ ଫିଲ୍ମକୁ ରିମେକ୍ କରିଥିଲେ ପବନ କଲ୍ୟାଣ। କିନ୍ତୁ ସେ ଫିଲ୍ମକୁ ସେ ନିଜ ହିସାବରେ ବନେଇଥିଲେ। ସେ କେତେ ବଢ଼ିଆ ସେ ଫିଲ୍ମରେ ଆକ୍ଟିଂ କରିଥିଲେ, ଯୋଉଠିକି ଡିଫରେନ୍ସିଏଟ୍ କରି ହେଉଥିଲା ଯେ ଅଜିତ ସାର୍ ଇଏ, ଇଏ ହେଉଛନ୍ତି ପବନ କଲ୍ୟାଣ ସାର୍, ଆଉ କିଏ କାହାଠୁ କମ୍ ନାହିଁ। ଯେ ଆପଣ ଗୋଟେ ଅଲରେଡ଼ି ଯେଉଁ ହାଇଲାଇଟ୍ ହେଇକି ଅଛି, ଯିଏକି ବହୁତ ବଢ଼ିଆ ମାନେ ନିଜକୁ ପ୍ରୁଭ୍ କରି ରଖିଛି ଯେଉଁ ମଣିଷ, ତାର ଆକ୍ଟିଂ କରିକି ବି ନିଜକୁ ଆପଣ ପ୍ରୁଭ୍ କରିପାରୁଛନ୍ତି, that's call star, that's call an actor. ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବା କିଛି ନୂଆ ଟପିକ୍ ନେଇକି। ତେବେ ଯାଏଁ ବିଦାୟ ଚାହୁଁଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।